ଦଶହରା ଓ ଦୀପାବଳି ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଉପହାର। ଲାଗୁ ହେବ ଏଲ୍ଟିସି ଭାଉଚର ଓ special festival advance scheme. LTC voucher ସ୍କିମ୍ରେ କର୍ମଚାରୀଙ୍କୁ ଏଲ୍ଟିଏ ବଦଳରେ କ୍ୟାସ୍ ଭାଉଚର ମିଳିବ। ପ୍ରତି 4 ବର୍ଷରେ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କୁ ନିଜ ପସନ୍ଦର ସ୍ଥାନ ପରିଭ୍ରମଣ ଓ ନିଜ ସହରକୁ ଯିବା ପାଇଁ ଲିଭ୍ ଟ୍ରାଭେଲ୍ କନସେସନ୍ ବା ଏଲ୍ଟିସି ମିଳିଥାଏ। କରୋନା ମହାମାରୀ ପାଇଁ ଭ୍ରମଣ କରିବା ଏବେ କଷ୍ଟକର ହେଉଛି। ଏଥିପାଇଁ ଏ ବାବଦ ଗସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ଏଲ୍ଟିସି ଭାଉଚର ଜରିଆରେ ପ୍ରଦାନ କରିବେ। ଏହି ଭାଉଚରରେ କେନ୍ଦ୍ରୀୟ କର୍ମଚାରୀମାନେ 12%ରୁ ଅଧିକ ଜିଏସ୍ଟି ଲାଗୁଥିବା ସାମଗ୍ରୀ କିଣିପାରିବେ, କିନ୍ତୁ ନଗଦ ବଦଳରେ କରିବେ ଡିଜିଟାଲ ପେମେଣ୍ଟ। ଏହି ଅର୍ଥ ସେମାନଙ୍କୁ ପରିଶୋଧ କରାଯିବ। ଏ ବାବଦରେ କେନ୍ଦ୍ର ଉପରେ ପଡ଼ିବ 28,000 କୋଟିର ଅତିରିକ୍ତ ବୋଝ। ସେହିପରି ସ୍ପେଶାଲ ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ରେ ସବୁ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କୁ 10,000 ଟଙ୍କା ଅଗ୍ରିମ ମିଳିବ। ଥରଟିଏ ସେମାନେ ବିନା ସୁଧରେ 10,000 ଟଙ୍କା ଆଡଭାନ୍ସ ନେଇପାରିବେ। 10ଟି କିସ୍ତିରେ ପରିଶୋଧ କରିବେ ଟଙ୍କା। ପ୍ରିପେଡ୍ ରୂପେ କାର୍ଡ ଜରିଆରେ ଏହା ଉପଲବ୍ଧ ହେବ। ଏଥିପାଇଁ କେନ୍ଦ୍ର ଉପରେ 8,000 କୋଟି ଟଙ୍କା ବୋଝ ପଡ଼ିବ। 2021 ମାର୍ଚ୍ଚ 31 ଯାଏଁ ଜାରି ରହିବ scheme.
Flat rate slabs, which is equivalent to the travel ticket, the round ticket that they would get, and that which will continue to be tax-free will have to be spent on items which have 12% or more GST tax levied on them. And even more, you will spend them only in a digital mode, no cash transactions, 10,000 rupees, and this shall be repaid in 10 installments. Back again, they would give it in 10 installments. But this festival advance will be available up to 31st March.
ବୃହତ ପ୍ରକଳ୍ପ ପାଇଁ ରାଜ୍ୟଗୁଡ଼ିକୁ 50 ବର୍ଷ ପାଇଁ 12,000 କୋଟି ଟଙ୍କା ବିନା ସୁଧରେ ଋଣ ମିଳିବ। ସେଥିରୁ 1600 କୋଟି ଟଙ୍କା କେବଳ ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ଦିଆଯିବ। ରାସ୍ତା, ପ୍ରତିରକ୍ଷା ଭିତ୍ତିଭୂମି, ପାନୀୟ ଜଳ ଯୋଗାଣ, ସହରାଞ୍ଚଳ ବିକାଶ ପାଇଁ 25,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ବ୍ୟବସ୍ଥା ହେବ। କେନ୍ଦ୍ର ଓ ରାଜ୍ୟ କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ ଅତିରିକ୍ତ 3700 କୋଟି ଟଙ୍କା ବ୍ୟବସ୍ଥା କରାଯିବ।
We issue a 50-year interest-free loan to the states for capital expenditure exclusively and to the total of 12,000 crores. So this will be an interest-free 50-year loan being offered to the states, and this has three components.
Corona ପାଇଁ ଦେଶର ଅର୍ଥନୀତି ଲାଇନଚ୍ୟୁତ। ଏଥିପାଇଁ ଜନସାଧାରଣ କିପରି ଭାବରେ ଅଧିକ ଖର୍ଚ୍ଚ କରିପାରିବେ ଏବଂ ଅର୍ଥ ବ୍ୟବସ୍ଥାରେ ଚାହିଦା କିପରି ବୃଦ୍ଧି କରାଯାଇପାରିବ, ସେ ନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଏସବୁ ପଦକ୍ଷେପ ନେଇଛି। Bureau report, Kalinga TV.